ସୋ ଏଇ ଯୋଉ ଭିଡ଼ିଓଟା ଆଜି ତମମାନେ ସବୁ ଦେଖୁଛ, ଏଇଟା ଆଜି ସୁଟିଂ କରିବାକୁ ପଡ଼ିଲା, because ଆଜି ଆମେ ବହୁତ ଦୂରକୁ ପଳେଇ ଆସିଛୁ ଟାଉନରୁ। ତ ଆଜି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଅପଲୋଡ଼ ହେବ। ଏ ପ୍ଲେସ୍ଟା ଯଦି କିଏ ଗେସ୍ କରିପାରୁଛ, ଗେସ୍ କର। କ'ଣ ପ୍ଲେସ୍ଟା ଯଦି କିଏ ଜାଣିଛ, ତ ନିହାତି ତଳେ କମେଣ୍ଟ କରିଦିଅ। ଆଜି ଏଡିଟିଂ କରିହେବନି, because ଏଇ ଭିଡ଼ିଓଟା ଅପଲୋଡ଼ ଯେହେତୁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ତ ଏଇଟା ଆଜି ଅପଲୋଡ଼ କରିବାକୁ ପଡ଼ିବ। କାଲି ଆପଣଙ୍କ ପାଇଁ କିଛି ନା କିଛି ଖାସ୍ ଆସୁଛି, ବହୁତ ଭଲ ଆସୁଛି। ଆଣ୍ଡ ସଣ୍ଡେ ମୁଁ ଟିକେ ଛୁଟି ନେବି, because Sunday ସବୁବେଳେ ଆଉ ଭିଡ଼ିଓ ଅପଲୋଡ଼ କରିହେବନି। ସଣ୍ଡେଟା ଟିକେ ଗ୍ୟାପ୍ ରହିବ। ଏଫ୍ଏନ୍ ହୋମ୍ ସଫରରେ ଆପଣମାନେ ସମସ୍ତେ ସେଠି ଭିଡ଼ିଓ ଦେଖିପାରିବେ। ଏନିୱେ, ବୁଲାବୁଲି କରିବା, ଗୋଟେ ଫ୍ରେମ୍ରେ ବେଶୀ ସମୟ ରହିଲେ ଭଲ ଲାଗିବ ନାହିଁ। ଏରିଆକୁ ସୁଟିଂ କରିବା ପାଇଁ ଆସିଛୁ। ଏଇଟା ଆମ ଟାଉନଠୁ ଟିକେ ଦୂର, 35 କିଲୋମିଟର କମ୍ ସେ କମ୍ ଦୂର ହେବ ଏ ଏରିଆଟା। ଆଣ୍ଡ ଭଲ ଏରିଆଟା ଅଛି, ବଟ୍ ୟାର କିଛି ଡେଭଲପମେଣ୍ଟ ହେଉନି। ବାସ୍ ଖାଲି ସେଇ ଜାଗାରେ ଯାହା କିଛି ବ୍ୟାରିକେଡ଼ ଫ୍ୟାରିକେଡ଼ ଲଗେଇ ଦେଇଛନ୍ତି। ବଟ୍ ଏନିୱେ, ଦେଖାଯାଉ କ'ଣ ହେଉଛି। ଆଜି ସୁଟିଂଟା ପ୍ରବଳ ଖରା ହେଉଛି, ଟେମ୍ପରେଚର ପାଖାପାଖି 35 ଡିଗ୍ରୀ ସେଲସିୟସ୍ ଥିବ। ଓଃ, ଗରମ ଜୋହାରରେ ହେଉଛି, ମୁଣ୍ଡ ଖରାପ ହେଇଯାଉଛି, ଝାଳ ବି ପ୍ରବଳ ବାହାରୁଛି। ଆଉ କଳା ଡ୍ରେସ୍ ଉପରେ ପିନ୍ଧିଲେ ଯାହା ଅବସ୍ଥା ହେବ। ଏ ଏଣ୍ଟାୟାର ପ୍ଲେସ୍ର ଯେଉଁ ଭିଡ଼ିଓଟା ହେବ, ସେଇଟା ଆପଣମାନଙ୍କୁ ମିଳିବ ଆସନ୍ତାକାଲି। ମିଳିବନି, ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଟା ରାଇଡ଼ିଂ ହେଇଛି ସେଇଟା ଆସିବ। ତାପରେ ଆସିବ ଏଇ ପ୍ଲେସ୍ର ଭିଡ଼ିଓଟା, ଠିକ୍ ଅଛି? ଓଫ, ଭାଇ ଓ ଭଉଣୀମାନେ, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣମାନେ କେବେ ଭ୍ଲଗିଂ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ସବୁବେଳେ ସେଟଅପ୍ ରେଡ଼ି ରଖନ୍ତୁ ଆଣ୍ଡ ପ୍ଲାନିଂ ରେଡ଼ି ରଖନ୍ତୁ ଆଜି କ'ଣ କ'ଣ ଭିଡ଼ିଓ କରିବେ। ଅନପ୍ଲାନ୍ ଭିଡ଼ିଓ କରିବେ, ବହୁତ ହଇରାଣ ହେବେ। ଏମିତି କିଛି ତିଆରି ହେଇଛି, ଯୋଉଟାକି ମାନେ ଜଷ୍ଟ ଏଇ ଯୋଉ ବ୍ରିଜଟା ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ବ୍ରିଜଟେ ସେଇ ଜାଗାରେ ଅଛି, ଯୋଉ ବ୍ରିଜଟା କ୍ରସ୍ କରିକି ଆମେ ଆସିଛୁ, ଯୋଉଟା ଆସନ୍ତାକାଲି ଭିଡ଼ିଓ ଦେଖିବେ। ଏଇ ଜାଗାଟା ଏମିତିଆ କିଛି ହେଇଛି, ଯୋଉଟା ଜଷ୍ଟ ବ୍ରିଜ କ୍ରସ୍ କଲେ ଆପଣ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିବେ ଜଷ୍ଟ ଟିକେରେ। ଅଧା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଆଉ ଅଧା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ଏଇ ଟାଇପ୍ର ବ୍ରିଜଟା ତିଆରି ହେଇଛି। ଆଣ୍ଡ ବ୍ରିଜର ଡିଷ୍ଟାନ୍ସ ହେଉଛି 1 କିଲୋମିଟର। 1 କିଲୋମିଟର ଲମ୍ବାର ବ୍ରିଜ କ୍ରସ୍ କରିକି ଆସି ଏଠି ପହଞ୍ଚୁ। ଷ୍ଟ୍ରଗଲିଂ ପ୍ରବଳ। ଏନିୱେ, ଦେଖିବା କ'ଣ ହେଉଛି ଆଗକୁ। ସେ ଅମିତ ଭାଇ ତାଙ୍କ ସୁଟିଂ କରୁଛନ୍ତି। ଆଜି ଭିଡ଼ିଓଟା ବହୁତ ଛୋଟ ଅପଲୋଡ଼ ହେବ, because ଯାହା ବି ସୁଟିଂ ହେଇଛି, ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗେ, 2-3 ଘଣ୍ଟା ମିନିମମ୍ ଲାଗେ। ତ ଆଜି ଟିକେ ଛୋଟ ହିଁ ଭିଡ଼ିଓଟା ହେବ। ଆଣ୍ଡ ଆଉ ଗୋଟେ ଜିନିଷ, ସେଇଠି କିଛି ଛୁଆ ବାଟି ଖେଳୁଛନ୍ତି, ତାଙ୍କମାନଙ୍କୁ ବି ଆପଣଙ୍କୁ ଦେଖେଇବି। ଟିକେ ଲମ୍ବା ଲମ୍ବା ଭିଡ଼ିଓ ଆସିବ, ବେଶୀ ଲମ୍ବା ନାହିଁ, ସେଇ 12-15 ମିନିଟ୍ର ଭିଡ଼ିଓ ଭିତରେ ଆସିବ ଯାହା ସବୁ ଆସିବ। ଦୁଇଟା ପାର୍ଟରେ ସେଥିପାଇଁ ଅପଲୋଡ଼ କରିବା ପାଇଁ ଚାହୁଁଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବାଛୁରୀଟେ ଶୋଇଛି, କେତେ ବଢ଼ିଆରେ ଶୋଇଛି, ପୁରା ପବନ ଥଣ୍ଡା ଥଣ୍ଡା ସେ ଖାଉଛି। ସୋ ଭଲ ଏରିଆଟା ଅଛି ଓଭରଅଲ୍। କ'ଣ ଏ ଏରିଆଟା, କେଉଁଠିକି ଆସିଛୁ, ସବୁ ଜିନିଷ ଆପଣ ଆଗକୁ ଜାଣିବେ। ଆଜି କିଛି ସାଂଘାତିକ ହେବାର ଥିଲା ଆଣ୍ଡ ହେଇଗଲା। ଯେମିତି ଆପଣମାନଙ୍କୁ କାଲି କହିଥିଲି, ପ୍ରବଳ ମାନେ ବର୍ଷା ହେତୁ ନଦୀ ବଢ଼ି ଆସିଯାଇଛି, ବହୁତ ପାଣି ଆସିଛି। ଦୂରରେ ଦେଖ, ଜଣେ ମଉସା ଯାଉଛନ୍ତି, ସେଇଠି କୋଉଠି ଯାଉଛନ୍ତି ଦେଖନ୍ତୁ, ଏଇଠି ଏଇ ଜାଗା ଯାଉଛନ୍ତି। ସିଏ ପାଖକୁ ଆସି ପଚାରିଲେ, "ଭାଇ, ତମେ କୋଉ ମିଡ଼ିଆରୁ ଆସିଛ?" ଠିକ୍ ଅଛି, ମୁଁ କହିଲି, ମୁଁ ହେଉଛି ଝରଝର ଖଡ଼ଖଡ଼ ଟିଭି। ସେ କହିଲେ, ଏମିତି ଆଉ ଟିଭି ଅଛି? ମୁଁ କହିଲି, ହଁ ଅଛି, ତମେ ନ୍ୟୁଜ୍ ଚ୍ୟାନେଲ୍ ଚେକ୍ କର, ସେଇଠି ମିଳିଯିବ, ଝରଝର ଖଡ଼ଖଡ଼ ହେଲା, ସମସ୍ତେ ଚେକ୍ କରିବ, ପାଇଯିବ ସେଇଠି। ସୋ ଆକ୍ଚୁଆଲି ଗାଁ ଗହଳିରେ ପିଲାମାନେ ଯେତେବେଳେ ଖେଳନ୍ତି ବାଟି, ମୁଁ ଭାବୁଥିଲି ତାଙ୍କ ସାଙ୍ଗେ ଗୋଟେ ଭିଡ଼ିଓ କରିବା ପାଇଁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଦୌଡ଼ି ଆସିଲେ ପାଖକୁ, ଯେମିତି ଆମେ ଛୁଆ ଧର ଆସିଛୁ କୁଆଡ଼େ ଦୂରରୁ ନେଇଯିବା ପାଇଁ। ଖରାଟା ହେଉଛି ପୁରା ଟପ୍ ଅଫ୍ the ହେଡ଼୍ରେ ଖରାଟା ଅଛି, ତ ସେଥିପାଇଁ ଏମିତି କଲା ମାନେ ଅନ୍ଧାର ଆସିବ। ଯୁଆଡ଼େ ବୁଲେଇଲେ ଟୋଟାଲ୍ 360ରେ ଅନ୍ଧାର ହିଁ ଆସିବ, ବାସ୍ ଏତିକିରେ ଯାହା ଲାଇଟ୍ଟା ପଡ଼ୁଛି। ତ ନଦୀ ବଢ଼ି ଆସିଯାଇଛି, ପଛଆଡ଼େ ନଦୀରେ ପାଣି ପ୍ରବଳ, ଲୋକ ସେଠି ସବୁ ଡ୍ରେସ୍ ପତ୍ର ସବୁ ଶୁଖେଇ ଦେଇଛନ୍ତି। କଣ କହିଲ? ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ, 2 ଦିନ ହେଲା ଏମିତି ବର୍ଷା ହେଉଛି ଅନୁଗୁଳରେ କି ଆମେ କୁଆଡ଼େ ଯାଇପାରୁନଥିଲୁ। ଆଜି ଫାଇନାଲି ଆମେ ଆସିଛୁ ସୁଟିଂ କରିବା ପାଇଁ। ଆଣ୍ଡ ଦେଖନ୍ତୁ, ପାଣିଟା କେତେ ବଢ଼ିଆ ହେଇଛି, ମସ୍ତ ଲାଗୁଛି ପାଣି। ଇଏ ହେଉଛି ବ୍ରାହ୍ମଣୀ ନଦୀର ପାଣି, କିନ୍ତୁ ଏତେ ପରିଷ୍କାର ନାହିଁ, ବଟ୍ ଏନିୱେ ଭଲ ଅଛି। ମଝିରେ ଗିମ୍ବଲ ପଶିଗଲାଣି। ତ ଭାବନ୍ତୁ ନେକ୍ସଟ ଭିଡ଼ିଓଟା କେତେ ମଜାଦାର ହବ। ଆଜି ଏତିକି ଅପଲୋଡ଼ କରିବାକୁ ପଡ଼ିବ। ଜାଣନ୍ତୁ, ବ୍ରାହ୍ମଣୀ ନଦୀକୁ ଆସିଛି, କିନ୍ତୁ କୋଉଠିକି ଆସିଛି ଏଇଟା ଆପଣ ନେକ୍ସଟ ଭିଡ଼ିଓରେ ପୁରା କ୍ଲିୟର ଡିଟେଲ ସବୁ କହିଦେବି। ହଉ, ବନ୍ଦ କରିବା।